ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟର ନୋଟ୍ ଗୁଡ଼ିକ ଆଲୋଚନା କରିବା, ତାକୁ ବୁଝିବା ପୂର୍ବରୁ ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟଟିକୁ ଗୋଟିଏ ଭିଡ଼ିଓରେ ପଢ଼େଇ ସାରିଛେ। ଯେଉଁମାନେ ନ ଦେଖିଛନ୍ତି ଯାଇ ଦେଖିନେବେ। ଆଜି ଆମେ ନୋଟ୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସ୍ୱାସ୍ଥ୍ୟ କହିଲେ କ'ଣ ବୁଝ? ଉତ୍ତର, ଶାରୀରିକ ଭାବରେ ଠିକ୍ ଅନୁଭବ କରିବା, ସକାରାତ୍ମକ ରହିବା, ଅନ୍ୟମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରିବା ହିଁ ସ୍ୱାସ୍ଥ୍ୟ। ବା ଆମେ ଏମିତି କହିପାରିବା, ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତା ହିଁ ସ୍ୱାସ୍ଥ୍ୟ। ଠିକ୍ ଅଛି। 2 ନମ୍ବର, ଜଣେ ସୁସ୍ଥ ବ୍ୟକ୍ତି କେଉଁ ସବୁ କାମ କରିଥାନ୍ତି? ଉତ୍ତର, ଜଣେ ସୁସ୍ଥ ବ୍ୟକ୍ତି ନିଜ ଶରୀରର ଯତ୍ନ ନିଅନ୍ତି, ସକାରାତ୍ମକ ମାନସିକତା ବଜାୟ ରଖନ୍ତି ଏବଂ ସାମାଜିକ ଜୀବନକୁ ଉପଭୋଗ କରନ୍ତି। ପିଲାମାନେ, ଏଇଠି ଗୋଟେ କଥା କହିପାରିବି ଯେ ଆମର ସୁସ୍ଥତାଟା ଶାରୀରିକ, ମାନସିକ ଏବଂ ସାମାଜିକ। ଶାରୀରିକ ଦୃଷ୍ଟିକୋଣରୁ ସୁସ୍ଥ ରହିବା, ମାନସିକ ଦୃଷ୍ଟିକୋଣରୁ ଯେମିତି ମାନସିକ ଚିନ୍ତାଗ୍ରସ୍ତ ନ ହେବା, ସବୁ କାମକୁ ସୁବିଧାରେ ସହଜରେ କରିପାରୁଥିବା, ଆମ ମୁଣ୍ଡ ଠିକ୍ ଥିବ। ଏବଂ ଆଉ କ'ଣ ନା ସାମାଜିକ, ଆମେ ଯେଉଁ ସମାଜରେ ଚଳୁଛେ, ଯେଉଁ ସମାଜରେ ଆମେ ବଞ୍ଚୁଛେ, ଯେଉଁ ସମାଜରେ ଆମେ ବଢ଼ୁଛେ, ସେହି ସମାଜ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରୁଥିଲେ ହିଁ ଆମେ ସୁସ୍ଥ ଅଛେ ବୋଲି କୁହାଯିବ। ଶାରୀରିକ ଅସୁସ୍ଥତା, ଚାଲିପାରୁନି, ବସିପାରୁନି, ଉଠିପାରୁନି, ଦେହରେ ଜ୍ୱର ଅଛି, ତାହେଲେ ଏଇଟା ଶାରୀରିକ ଅସୁସ୍ଥତା। ସେମିତି ମାନସିକ, ମୁଁ ଚିନ୍ତାଗ୍ରସ୍ତ ହେଉଛି, କିଛି କିଛି କେହି କେହି କୁହନ୍ତି ଯେ ଡିପ୍ରେସନ୍, ଫ୍ରଷ୍ଟ୍ରେସନ୍, ଏଗୁଡ଼ା କ'ଣ? ମାନସିକ ଅସ୍ଥିରତା ବା ମାନସିକ ଅସୁସ୍ଥତା। ଏବଂ ସାମାଜିକ ଅସୁସ୍ଥତା କ'ଣ? ଯେ ସମାଜର ଲୋକମାନଙ୍କ ସହିତ ବା କାହା ସହିତ ସେ ଭଲ ସମ୍ପର୍କ ରକ୍ଷା କରିପାରୁନି, ଚିଡ଼ଚିଡ଼ ହେଉଛି, କାହା ସହିତ କଥା ହେବାକୁ ଇଚ୍ଛା ହେଉନି, ଏକୁଟିଆ ଘରେ ରହୁଛି, ଏଗୁଡ଼ା କ'ଣ? ସାମାଜିକ ଅସୁସ୍ଥତା। ତେଣୁ ଆମେ ସୁସ୍ଥ ବୋଲି କେତେବେଳେ କହିବା ନା ଯେତେବେଳେ ଶାରୀରିକ, ମାନସିକ ଏବଂ ସାମାଜିକ ଦୃଷ୍ଟିକୋଣରୁ କ'ଣ ନା ଆମେ ସୁସ୍ଥ, ସେତେବେଳେ ସୁସ୍ଥ ବୋଲି କୁହାଯିବ। WHOର ପୁରା ନାମ କ'ଣ? WHOର ପୁରା ନାମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 4 ନମ୍ବର ପ୍ରଶ୍ନ, WHO ଅନୁସାରେ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝ? WHO ଅନୁଯାୟୀ ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତା ହିଁ ସ୍ୱାସ୍ଥ୍ୟ। ସବୁଠି ପିଲାମାନେ, ସବୁ ସ୍ଥାନରେ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାକୁ ଗୁରୁତ୍ୱ ଦିଆଯାଉଛି। 5 ନମ୍ବର, ରୋଗର ଅନୁପସ୍ଥିତିକୁ କ'ଣ ଆମେ ସ୍ୱାସ୍ଥ୍ୟ ବୋଲି କହିପାରିବା କି? ନା, ଆମେ ପ୍ରକୃତରେ ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଜଣେ ସୁସ୍ଥ ବ୍ୟକ୍ତି ବିଭିନ୍ନ କାର୍ଯ୍ୟକୁ ଅଧିକ ଦକ୍ଷତାର ସହ କରିପାରନ୍ତି। 6 ନମ୍ବର ପ୍ରଶ୍ନ, ଆୟୁର୍ବେଦ ସ୍ୱାସ୍ଥ୍ୟ ସମ୍ପର୍କରେ କ'ଣ ମତ ଦେଇଥାଏ? ଆୟୁର୍ବେଦ ମତରେ ପ୍ରକୃତରେ ସ୍ୱାସ୍ଥ୍ୟ ହେଉଛି ଶରୀର, ମନ ଏବଂ ପରିବେଶର ସନ୍ତୁଳନ। ଶରୀର, ମନ, ଯେଉଁଟା ଶରୀରଟା ଶାରୀରିକ, ମନଟା ମାନସିକ ଏବଂ ପରିବେଶ ସହିତ ସନ୍ତୁଳନ, ସାମାଜିକ ସୁସ୍ଥତା। ତେଣୁ ଆୟୁର୍ବେଦ ଦେଖ, ସମସ୍ତେ କହୁଛନ୍ତି ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତା ହିଁ ସ୍ୱାସ୍ଥ୍ୟ। ଆମେ କହିପାରିବା ଏଠି ଆୟୁର୍ବେଦ କ'ଣ କୁହେ? ଶରୀର, ମନ ଏବଂ ପରିବେଶ ମଧ୍ୟରେ ସନ୍ତୁଳନ ହେଉଛି ଆମର ସ୍ୱାସ୍ଥ୍ୟ। 7 ନମ୍ବର ପ୍ରଶ୍ନ, ବାୟୁ ପ୍ରଦୂଷଣ କେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରନ୍ତି? କାଶ କିମ୍ବା ଶ୍ୱାସ ରୋଗ ସୃଷ୍ଟି କରିପାରନ୍ତି। 8 ନମ୍ବର, ବାୟୁର ବିଶୁଦ୍ଧତା ଜାଣିବାରେ ଡ୍ୟାସ୍ ସାହାଯ୍ୟ କରେ। AQI, ବାୟୁ ଗୁଣବତ୍ତା ସୂଚକାଙ୍କ। AQIର ପୁରା ନାଁ କ'ଣ? ଏୟାର କ୍ୱାଲିଟି ଇଣ୍ଡେକ୍ସ। କ'ଣ କୁହନ୍ତି ପିଲାମାନେ? Air quality index. 10 number ପ୍ରଶ୍ନ, ଆମେ ଅସୁସ୍ଥ ବୋଲି କିପରି ଜାଣିବା ବା ଅସୁସ୍ଥତାର ଲକ୍ଷଣ ଗୁଡ଼ିକ କ'ଣ? କ'ଣ ହେଲେ ଆମେ ଜାଣିବା ଯେ ଆମେ ଅସୁସ୍ଥ ଅଛେ ବା ଅସୁସ୍ଥତାର ଲକ୍ଷଣ ଗୁଡ଼ାକ କ'ଣ? ଶରୀରରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, କ୍ଳାନ୍ତି, ଉଚ୍ଚ ରକ୍ତଚାପ, ଫୋଟକା କିମ୍ବା ଶରୀରରେ ଫୁଲା ଭଳି ସଂକେତ ସୂଚାଇ ଦିଏ ଯେ ଆମେ ଅସୁସ୍ଥ। 11 ନମ୍ବର ପ୍ରଶ୍ନ, ରୋଗ କହିଲେ କ'ଣ ବୁଝିବା? ରୋଗ ହେଉଛି ଏକ ଅବସ୍ଥା ଯାହା ଶରୀର କିମ୍ବା ମନର କାମକୁ ପ୍ରଭାବିତ କରେ। 12 ନମ୍ବର ପ୍ରଶ୍ନ, ପାଥୋଜେନ୍ କହିଲେ କ'ଣ ବୁଝିବା? କିଛି ରୋଗ ବୀଜାଣୁ, ଭୂତାଣୁ, କୃମି ଆଦି ପ୍ରାଣୀ, କବକ ଭଳି ଅଣୁଜୀବମାନଙ୍କ ଦ୍ୱାରା ହୁଅନ୍ତି। ଏହି ରୋଗ ସୃଷ୍ଟି କରୁଥିବା ଜୀବମାନଙ୍କୁ ରୋଗକାରକ ବା ରୋଗାଣୁ ଅଣୁଜୀବ ବା ପାଥୋଜେନ୍ କୁହାଯାଏ। ଆମେ କ'ଣ କହିବା ପିଲାମାନେ? ପାଥୋଜେନ୍ କ'ଣ ନା ରୋଗ ସୃଷ୍ଟି କରୁଥିବା ଜୀବମାନଙ୍କୁ ରୋଗକାରକ ରୋଗାଣୁ ଅଣୁଜୀବ ବା ପାଥୋଜେନ୍ କୁହାଯାଏ ବା ବ୍ୟାଧିଜାତକ ମଧ୍ୟ ତାକୁ କୁହନ୍ତି। 13 ନମ୍ବର ପ୍ରଶ୍ନ, ରୋଗର କାରଣ ଆଉ ବ୍ୟାପିବାର ପଦ୍ଧତି ଆଧାରରେ ସେମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସଂକ୍ରାମକ ରୋଗ ଆଉ ଅଣସଂକ୍ରାମକ ରୋଗ। 14 ନମ୍ବର ପ୍ରଶ୍ନ, ଅଣସଂକ୍ରାମକ ରୋଗ କହିଲେ କ'ଣ ବୁଝିବା? ନା ଯେଉଁ ରୋଗ ଗୁଡ଼ିକ ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ବା ରୋଗଗ୍ରସ୍ତ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିଙ୍କୁ ବ୍ୟାପି ନଥାଏ, ସେଗୁଡ଼ିକୁ ଅଣସଂକ୍ରାମକ ରୋଗ କହିବା। ସାଧାରଣତଃ ଏଗୁଡ଼ିକ ସାଧାରଣତଃ ଜୀବନଶୈଳୀ, ଖାଦ୍ୟ ଏବଂ ପରିବେଶ ସହିତ ଜଡ଼ିତ। 15 ନମ୍ବର ପ୍ରଶ୍ନ, କେଉଁ ଗୁଡ଼ିକ ଅଣସଂକ୍ରାମକ ରୋଗ? ଶ୍ୱାସ ରୋଗ, ମଧୁମେହ, କର୍କଟ, ଏଗୁଡ଼ା ହେଉଛି ଅଣସଂକ୍ରାମକ ରୋଗ। 16 ନମ୍ବର ପ୍ରଶ୍ନ, ସଂକ୍ରାମକ ରୋଗ କହିଲେ କ'ଣ ବୁଝିବା? ଯେଉଁ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବା ଅସୁସ୍ଥ ବ୍ୟକ୍ତି ଠାରୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଖାଦ୍ୟ ମାଧ୍ୟମରେ, ଦୂଷିତ ଖାଦ୍ୟ ମାଧ୍ୟମରେ, ଯେମିତି ମାଛି ବସିଥିବା ଖାଦ୍ୟ, ଧୂଳି ପଡ଼ିଥିବା ଖାଦ୍ୟ, ଘୋଡ଼ା ଯାଇ ନଥିବା ଖାଦ୍ୟ, ବାସି ହୋଇଯାଇଥିବା ଖାଦ୍ୟ, ଏଇସବୁ ଖାଦ୍ୟ ମାଧ୍ୟମରେ ଯେଉଁ ରୋଗ ଗୁଡ଼ାକ ବ୍ୟାପିଲା, ଏହିସବୁ ଖାଦ୍ୟ ମାଧ୍ୟମରେ ଯେଉଁ ରୋଗ ଗୁଡ଼ାକ ବ୍ୟାପିଲା ତାକୁ କୁହନ୍ତି କ'ଣ? ମାନେ ଖାଦ୍ୟ ଦ୍ୱାରା ରୋଗ ହେଲା। ପୁଣି ଆମେ କହିପାରିବା କ'ଣ? ପୁଣି ଆମେ କହିପାରିବା ଯେ ବାୟୁ ଜଳ ମାଧ୍ୟମରେ ବ୍ୟାପିଲା, ଯେମିତି ଆମର ଟାଇଫଏଡ଼୍, ହେପାଟାଇଟିସ୍ ବା କାମଳ, ଏଇ ରୋଗ ଗୁଡ଼ାକ ଜଳ ଦୂଷିତ, ହଇଜା ମଧ୍ୟ ରୋଗ ଗୁଡ଼ାକ ଦୂଷିତ ଜଳ ବ୍ୟବହାର ମାଧ୍ୟମରେ ବ୍ୟାପିଥାଏ। ବାୟୁ ମାଧ୍ୟମରେ ବ୍ୟାପେ। ବାୟୁ ମାଧ୍ୟମରେ ଯେମିତିକି ମିଳିମିଳା, ହାଡ଼ଫୁଟି, ଏଗୁଡ଼ାକ କ'ଣ ବାୟୁ ମାଧ୍ୟମରେ ବ୍ୟାପିଥାଏ। କୀଟ ପତଙ୍ଗ, ମଶା, ମାଛି ଦ୍ୱାରା ଯେଉଁ ରୋଗ ଗୁଡ଼ାକ ହେଉଛି, ଯେମିତି ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ଏବଂ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ଏବଂ ମାଛି ଦ୍ୱାରା ହଇଜା ରୋଗ ବ୍ୟାପୁଛି। କୀଟପତଙ୍ଗ ମାଧ୍ୟମରେ ବ୍ୟାପୁଥିବା ରୋଗ ଗୁଡ଼ାକ ଯେମିତିକି ମଶା ଦ୍ୱାରା ହେଉଛି, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର, ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର, ମାଛି ଦ୍ୱାରା ହଇଜା ରୋଗ ବ୍ୟାପୁଛି, ନାଇଁ କି? ଏଗୁଡ଼ାକ ହେଉଛି କୀଟପତଙ୍ଗ ମାଧ୍ୟମରେ। ଆଉ ଗୋଟେ ପଢ଼ିଲେ ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ ମଧ୍ୟ ରୋଗ ବ୍ୟାପୁଛି। ଯେମିତିକି ଆମେ କହିପାରିବା ସଂକ୍ରମିତ ବା ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ ଆମର ଏଡ୍ସ ରୋଗ ବ୍ୟାପୁଛି। ଶରୀରରେ ହେଇଥିବା କ୍ଷତ ବା କଟା ଦାଗ ମାଧ୍ୟମରେ ମଧ୍ୟ ରୋଗ ବ୍ୟାପୁଛି। କେଉଁ ରୋଗ ନା ଧନୁଷ୍ଟଙ୍କାର। ସେଗୁଡ଼ିକୁ ଆମେ ସଂକ୍ରାମକ ରୋଗ ବୋଲି କହିବା। ଆଉ ଥରେ କହିଦେଉଛି, ଯେଉଁ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବା ଅସୁସ୍ଥ ବ୍ୟକ୍ତି ଠାରୁ, ଜଣେ ରୋଗିଣା ଲୋକଠୁ ଜଣେ ସୁସ୍ଥ ବ୍ୟକ୍ତିଙ୍କୁ ଖାଦ୍ୟ, ଜଳ, ବାୟୁ, କୀଟପତଙ୍ଗ, ସଂକ୍ରମିତ ଛୁଞ୍ଚି ବା ସିରିଞ୍ଜ, ଶରୀରରେ ହୋଇଥିବା କ୍ଷତ ବା କଟା ଦାଗ, ଆଉ ଗୋଟେ କହିପାରିବା ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ, ସିଧାସଳଖ ଛୁଇଁଲେ ହାଡ଼ଫୁଟି ହେଇଯାଉଛି, ମିଳିମିଳା ହେଇଯାଉଛି, ନାଇଁ କି? ସଂକ୍ରମିତ ମାନେ ପ୍ରତ୍ୟକ୍ଷ ସଂସ୍ପର୍ଶ ମାଧ୍ୟମରେ ବ୍ୟାପିଥାଏ, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଅନ୍ୟ ଅର୍ଥରେ କହିଲେ ରୋଗକାରକ ଅଣୁଜୀବ ଦ୍ୱାରା ହେଉଥିବା ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କହିବା। 17 ନମ୍ବର ପ୍ରଶ୍ନ ଦେଖିବା, କେଉଁ ରୋଗ ଗୁଡ଼ିକ ସଂକ୍ରାମକ ରୋଗ? ଟାଇଫଏଡ଼୍, ଡେଙ୍ଗୁ, ଫ୍ଲୁ ବା ଥଣ୍ଡା, ମିଳିମିଳା, ହାଡ଼ଫୁଟି, କୋଭିଡ଼-19, କାଶ, ଏଇସବୁ ସଂକ୍ରାମକ ରୋଗ। 18 ନମ୍ବର ପ୍ରଶ୍ନ, ଭାରତରେ ବର୍ତ୍ତମାନ ଡ୍ୟାସ୍ ରୋଗ ଗୁଡ଼ିକ ଅଧିକ ବ୍ୟାପକ ହେଉଛି। କେଉଁ ରୋଗ ଗୁଡ଼ା ଅଧିକ ବ୍ୟାପୁଛି? ଅଣସଂକ୍ରାମକ ରୋଗ ଗୁଡ଼ାକ ବହୁ ପରିମାଣରେ ବ୍ୟାପୁଛି। 19 ନମ୍ବର ପ୍ରଶ୍ନ, ଅଣସଂକ୍ରାମକ ରୋଗ ଗୁଡ଼ିକ କାହିଁକି ବ୍ୟାପୁଛି, ତାର କାରଣ କ'ଣ? ନା ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ। ଏବେ ଆମେ ଅଧିକା ସୁସ୍ଥିଆ ହେଇଯାଇଛେ, ଆମର ଜୀବନଶୈଳୀ ପରିବର୍ତ୍ତନ ହେଇଯାଇଛି, ପାରମ୍ପରିକ ପଦ୍ଧତି ଠାରୁ ବଦଳି ଯାଇଛି, ନା କି? ଯେଉଁଥିପାଇଁ ଆମେ ରୋଗଗ୍ରସ୍ତ ହେଉଛେ। ଅଧିକ ପ୍ରକ୍ରିୟାକୃତ ଖାଦ୍ୟ ଗ୍ରହଣ କରୁଛେ, ଅଧିକ ପ୍ରୋସେସ୍ଡ ଖାଦ୍ୟ ଗୁଡ଼ା ଖାଇଲେ, କ'ଣ ଖାଇଲେ? ଚାଉମିନ ଖାଇଲେ, ଇପି ଖାଇଲେ, ତା ସହିତ ଆମର ଯେଉଁ ରହିଲା ପିଜା, ବର୍ଗର, ଏଇସବୁ ଖାଦ୍ୟ ଗୁଡ଼ାକ ଖାଇଲେ। ଅନିଦ୍ରା ରହିବା, ଶାରୀରିକ ପରିଶ୍ରମ ନ କରିବା। ଶାରୀରିକ ପରିଶ୍ରମ ନ କରିବା ବି ରୋଗର କାରଣ, ଅନିଦ୍ରା ରହିବା ବି ରୋଗର କାରଣ। 20 ନମ୍ବର ପ୍ରଶ୍ନ, ବାହକ କାହାକୁ କୁହାଯାଏ? ରୋଗ ସୃଷ୍ଟି କରୁଥିବା କୀଟପତଙ୍ଗ ଗୁଡ଼ିକୁ ବାହକ କୁହାଯାଏ। 21 ନମ୍ବର ପ୍ରଶ୍ନ, କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୁଏ? ଆମେ ଜାଣିସାରିଲେନି, ମାଇ ଏନୋଫିଲିସ୍ ମଶା। 22 ନମ୍ବର ପ୍ରଶ୍ନ, ଡ୍ୟାସ୍ ମଶା କାମୁଡ଼ିଲେ ବାତ ଜ୍ୱର, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। 23 ନମ୍ବର ପ୍ରଶ୍ନରେ କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। 24 ନମ୍ବର, ଭିଡ଼ ସ୍ଥାନମାନଙ୍କରେ ଡ୍ୟାସ୍ ପିନ୍ଧିବା ଉଚିତ। କ'ଣ ପିନ୍ଧିବା ପିଲାମାନେ? ଭିଡ଼ ସ୍ଥାନମାନଙ୍କରେ ମାସ୍କ ପିନ୍ଧିବା। 25 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ପରଜୀବୀ କୁହାଯାଏ? ଯେଉଁମାନେ ଅନ୍ୟ ଜୀବ ଶରୀରରୁ ଖାଦ୍ୟ ଗ୍ରହଣ କରି ବଞ୍ଚନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଉଦାହରଣ ସ୍ୱରୂପ କୃମି। କୃମି କିପରି ଶରୀରରେ ରୋଗ ସୃଷ୍ଟି କରନ୍ତି? କୃମି ଆମ ଶରୀରରେ ରୁହନ୍ତି ବା ଜୀବ ଶରୀରରେ ରୁହନ୍ତି ଏବଂ ଜୀବ ଶରୀରରୁ ଖାଦ୍ୟ ଗ୍ରହଣ କରି ବଞ୍ଚନ୍ତି ଏବଂ ରୋଗ ସୃଷ୍ଟି କରନ୍ତି। 27 ନମ୍ବର ପ୍ରଶ୍ନ, ମଧୁମେହ ରୋଗ ହେବାର କାରଣ ଗୁଡ଼ିକ କ'ଣ? ମଧୁମେହ ହେଉଛି ଡାଇବେଟିସ୍। ହରମୋନ ଅସନ୍ତୁଳନ ହେଲେ ମଧୁମେହ ରୋଗ ହେବ, ଓଜନ ବଢ଼ିଲେ ହେବ, ମେଦବହୁଳତା ହେଲେ ହେବ, ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ଆମର ଖାଦ୍ୟ ଅଭ୍ୟାସ ଗୁଡ଼ିକ ଯଦି ଠିକ୍ ନଥିବ, ତାହେଲେ ମଧ୍ୟ ଏହି ରୋଗ ଗୁଡ଼ିକ ବ୍ୟାପିବ। ଆଉ କ'ଣ ହେଇପାରେ? ଶାରୀରିକ ପରିଶ୍ରମର ଅଭାବ।
ଶାରୀରିକ ପରିଶ୍ରମର, ଏଇଟା ଅଭ୍ୟାସ ନୁହେଁ ପିଲାମାନେ, ଶାରୀରିକ ପରିଶ୍ରମର ଅଭାବ, ଶାରୀରିକ ପରିଶ୍ରମ ନ କରିବା। 28 ନମ୍ବର ପ୍ରଶ୍ନ, କେଉଁ ବୈଜ୍ଞାନିକ ଅଧ୍ୟୟନ କରି ଜାଣିଥିଲେ ଯେ ହରମୋନ୍ ଏବଂ କିଛି ଭୂତାଣୁ କର୍କଟ ରୋଗର କାରଣ? ଡକ୍ଟର କମଲ ରାଣାଦିବେ। 29 ନମ୍ବର ପ୍ରଶ୍ନ, ଓଡ଼ିଶାର ଡ୍ୟାସ୍ ଜିଲ୍ଲାରେ ଗୋଷ୍ଠୀ ପରିମଳ ଅଭିଯାନ ଅଧିକ ଲୋକଙ୍କୁ ଶୌଚାଳୟ ନିର୍ମାଣ ଓ ବ୍ୟବହାର କରିବାରେ ସାହାଯ୍ୟ କରିଥିଲା? ଭଦ୍ରକ ଜିଲ୍ଲା। 30 ନମ୍ବର ପ୍ରଶ୍ନ, ରୋଗ ପ୍ରତିରୋଧକ ଶକ୍ତି କହିଲେ କ'ଣ ବୁଝ? ରୋଗ ପ୍ରତିରୋଧକ ଶକ୍ତି କ'ଣ ନା ରୋଗ ସହିତ ଲଢ଼ିବା ପାଇଁ ଆମ ଶରୀରର ପ୍ରାକୃତିକ କ୍ଷମତାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। ମାନେ ରୋଗ ସହିତ ଲଢ଼ିବା ପାଇଁ ଶରୀରର ଯେଉଁ ପ୍ରାକୃତିକ ଶକ୍ତି ରହିଛି, ତାକୁ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ। 31 ନମ୍ବର ପ୍ରଶ୍ନ, ଟୀକା କ'ଣ? ଟୀକା ଭୂତାଣୁ ବୀଜାଣୁ ଦ୍ୱାରା ହେଉଥିବା ଗୁରୁତର ସଂକ୍ରମଣକୁ ରୋକିଥାଏ। ଆଉ ଟୀକା କ'ଣ କରେ ନା ରୋଗକୁ ରୋକେ, ସଂକ୍ରମଣର ପ୍ରସାରକୁ କମ୍ କରେ। ଆଉ ଏହି ଟୀକା ନେବା ଦ୍ୱାରା ପ୍ରତିବର୍ଷ ଲକ୍ଷ ଲକ୍ଷ ଜୀବନ ବଞ୍ଚି ଯାଉଛି। ପିଲାମାନେ, ପ୍ରଶ୍ନ ହେଉଛି ଅର୍ଜିତ ପ୍ରତିରକ୍ଷା ଶକ୍ତି କ'ଣ? କ'ଣ ପିଲାମାନେ, ଅର୍ଜିତ ପ୍ରତିରକ୍ଷା ଶକ୍ତି କହିଲେ କ'ଣ ବୁଝିବା? ଅର୍ଜିତ ପ୍ରତିରକ୍ଷା ଶକ୍ତିକୁ ଇଂରାଜୀରେ କୁହନ୍ତି ଆକ୍ୱାୟାର୍ଡ ଇମ୍ୟୁନିଟି। ତାହେଲେ ଅର୍ଜିତ ପ୍ରତିରକ୍ଷା ଶକ୍ତି କହିଲେ କ'ଣ ବୁଝିବା? ରୋଗ ପ୍ରତିରୋଧକ ଶକ୍ତି କିମ୍ବା ଟୀକାର ସଂସ୍ପର୍ଶରେ ଆସିବା ଫଳରେ ବିକଶିତ ହୋଇଥିବା ପ୍ରତିରୋଧକ ଶକ୍ତିକୁ ଅର୍ଜିତ ପ୍ରତିରୋଧକ ଶକ୍ତି କୁହାଯାଏ। ଉଦାହରଣ ସ୍ୱରୂପ, ଆମେ କୌଣସି ରୋଗ ନ ହେବା ପାଇଁ, ମନେକର ଯେମିତି ଯକ୍ଷ୍ମା ରୋଗ ନ ହେବା ପାଇଁ ଆମେ ମାନେ କ'ଣ କଲେ, ବିସିଜି ଟୀକା ନେଇଛେ, ହେଲା, ଠିକ୍ ଅଛି, ବିସିଜି ଟୀକା ନେଇଛେ। ସେ ବିସିଜି ଟୀକା ଆମ ଶରୀରରେ କ'ଣ ସୃଷ୍ଟି କରିବ? ଯକ୍ଷ୍ମା ରୋଗ ନ ହେବା ପାଇଁ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ। ଆଉ ୟାକୁ କ'ଣ କୁହାଯାଏ? ଅର୍ଜିତ ପ୍ରତିରକ୍ଷା ଶକ୍ତି। ୟାକୁ କ'ଣ କୁହନ୍ତି? ଅର୍ଜିତ ପ୍ରତିରକ୍ଷା ଶକ୍ତି। 33 ନମ୍ବର ପ୍ରଶ୍ନ, ବସନ୍ତ ରୋଗର ଟୀକା କିଏ ଉଦ୍ଭାବନ କରିଥିଲେ? ଏଡୱାର୍ଡ ଜେନର, ବୈଜ୍ଞାନିକ ଏଡୱାର୍ଡ ଜେନର। ଏଡୱାର୍ଡ ଜେନର କିପରି ବସନ୍ତ ରୋଗର ଟୀକା ଉଦ୍ଭାବନ କରିବାରେ ସଫଳ ହେଲେ? ଏଡୱାର୍ଡ ଜେନର ଆବିଷ୍କାର କରି ଦେଖିଲେ ଯେ ଯେଉଁମାନେ ଗୋ ବସନ୍ତ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ବସନ୍ତ ରୋଗ ହେଉନି। ଗୋ ବସନ୍ତ ବସନ୍ତ ରୋଗ ଅପେକ୍ଷା କମ୍ ପ୍ରଭାବଶାଳୀ ହେଇଥାଏ, ହେଲା। ସେ ଦେଖିଲେ ଯେ ଯେଉଁମାନେ ଗୋ ବସନ୍ତ, ଗୋରୁମାନଙ୍କୁ ଗୋଟେ ବସନ୍ତ ରୋଗ ହେଉଥିଲା ସେତେବେଳେ, ଗାଈ ଗୋରୁମାନଙ୍କୁ, ହେଲା, ଯେଉଁମାନେ ଗୋ ବସନ୍ତ ରୋଗରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ଆଉ ବସନ୍ତ ରୋଗ ହେଉନଥିଲା, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ଗୋ ବସନ୍ତ ଟୀକାର ଉଦ୍ଭାବନ କରିବାରେ ସାହାଯ୍ୟ କରିଥିଲା। 35 ନମ୍ବର ପ୍ରଶ୍ନ, ବସନ୍ତ ରୋଗରୁ ରକ୍ଷା ପାଇବା ପାଇଁ ଆଧୁନିକ ଟୀକାକରଣର ଉଦ୍ଭାବନ ପୂର୍ବରୁ କେଉଁ ପଦ୍ଧତି ପ୍ରଚଳିତ ଥିଲା? ଆମେ ଲେଖିପାରିବା, ଆଧୁନିକ ଟୀକାକରଣ ପୂର୍ବରୁ ବସନ୍ତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିରୋଧ ସୃଷ୍ଟିକାରୀ ଭେରିଓଲେସନ୍, ପ୍ରତିରୋଧ ସୃଷ୍ଟିକାରୀ କ'ଣ ପିଲାମାନେ? ଭେରିଓଲେସନ୍ ନାମକ ଏକ ପ୍ରାଚୀନ ପଦ୍ଧତି ଥିଲା। ଏଥିରେ କ'ଣ କରାଯାଉଥିଲା ନା ଚର୍ମକୁ ସାମାନ୍ୟ କ୍ଷତ କରି, ଟିକେ ଖଣ୍ଡିଆ କରିକି ବା ରାମ୍ପି ଦେଇକି ସଂକ୍ରମଣ ସୃଷ୍ଟି କରିବା ପାଇଁ ବସନ୍ତ ଜନିତ ଘାର କିଛି ଅଂଶ ବ୍ୟବହାର କରାଯାଉଥିଲା। 36 ନମ୍ବର ପ୍ରଶ୍ନ, ବିଶ୍ୱର ସର୍ବବୃହତ ଟୀକା ଉତ୍ପାଦନକାରୀ ଦେଶ ହେଉଛି ଡ୍ୟାସ୍। କିଏ ନା ଭାରତ। କୋଭିଡ଼-19 ମହାମାରୀ ସମୟରେ ଡ୍ୟାସ୍ ଦେଶ, ଏଇଟା ଦେଶ, ଟୀକା ଉତ୍ପାଦନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। କେଉଁ ଦେଶ ନା ଭାରତ। 38 ନମ୍ବର ପ୍ରଶ୍ନ, ଆଧୁନିକ ରୋଟା ଭାଇରସ ଟୀକା କିଏ ବିକଶିତ କରିଥିଲେ? ଡକ୍ଟର ମହାରାଜ କିଶନ ଭାନ। ବୈଜ୍ଞାନିକ କିଏ? ଡକ୍ଟର ମହାରାଜ କିଶନ ଭାନ ଆଧୁନିକ ରୋଟା ଭାଇରସ ଟୀକା ଉଦ୍ଭାବନ କରିଥିଲେ। 39 ନମ୍ବର ପ୍ରଶ୍ନ, ପିଲାମାନଙ୍କୁ ହଇଜା ରୋଗ ନ ହେବା ପାଇଁ ଡ୍ୟାସ୍ ଟୀକା ଦିଆଯାଏ? Rota virus. ପ୍ରଶ୍ନ, ରୋଟା ଭାଇରସ କେଉଁ ରୋଗରୁ ରକ୍ଷା କରେ? ପିଲାମାନଙ୍କୁ ହଇଜା ରୋଗରୁ ରକ୍ଷା କରେ। 41 ନମ୍ବର ପ୍ରଶ୍ନ, ପ୍ରତିଜୀବକ ବା ଆଣ୍ଟିବାୟୋଟିକ୍ସ କ'ଣ? ପ୍ରତିଜୀବକ ବା ଆଣ୍ଟିବାୟୋଟିକ୍ସ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ ମାରିଦିଏ, ଯେଉଁ ରୋଗ ସୃଷ୍ଟି କରୁଥିବା ଅଣୁଜୀବମାନଙ୍କୁ ମାରିଦେବ। ପ୍ରତିଜୀବକ ବା ଆଣ୍ଟିବାୟୋଟିକ୍ସ ଡ୍ୟାସ୍ କୋଷର ଅଂଶ ଗୁଡ଼ିକୁ ନଷ୍ଟ କରିଦିଅନ୍ତି। ବୀଜାଣୁ। ବୀଜାଣୁ ଦ୍ୱାରା ସୃଷ୍ଟି ହେଉଥିବା ରୋଗ ଗୁଡ଼ିକୁ କ'ଣ କରନ୍ତି? ମାରିଦିଅନ୍ତି। ଆଣ୍ଟିବାୟୋଟିକ୍ସ ଡ୍ୟାସ୍ ଦ୍ୱାରା ସଂକ୍ରମଣ ରକ୍ଷା କରିପାରନ୍ତି ନାହିଁ। ଆଦି ପ୍ରାଣୀ ଏବଂ ଭୂତାଣୁ। 44 ନମ୍ବର ପ୍ରଶ୍ନ, ପେନସିଲିନ୍ କିଏ ଏବଂ କେବେ ଆବିଷ୍କାର କରିଥିଲେ? ଆଲେକ୍ଜାଣ୍ଡାର ଫ୍ଲେମିଂ, 1928 ମସିହାରେ। ଏହା ଏକ କ'ଣ? ଆଣ୍ଟିବାୟୋଟିକ୍ସ। 45 ନମ୍ବର ପ୍ରଶ୍ନ, ବୀଜାଣୁ ସଂକ୍ରମଣର ଚିକିତ୍ସା ପାଇଁ ବ୍ୟବହୃତ ପ୍ରଥମ ଆଣ୍ଟିବାୟୋଟିକ୍ ହେଉଛି କ'ଣ? ପେନସିଲିନ୍। କିଏ ଆବିଷ୍କାର କଲେ ପିଲାମାନେ? ଆଲେକ୍ଜାଣ୍ଡାର ଫ୍ଲେମିଂ। କେତେ ମସିହାରେ? 1928 ମସିହାରେ। 47 ନମ୍ବର, 46 ନମ୍ବର ପ୍ରଶ୍ନ, ଆଣ୍ଟିବାୟୋଟିକକୁ କିପରି ବ୍ୟବହାର କରିବା? କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ପରାମର୍ଶରେ, ଉପଯୁକ୍ତ ମାତ୍ରା ଏବଂ ନିର୍ଦ୍ଦେଶିତ ସମୟରେ। ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରି ଡାକ୍ତର ଯେଉଁ ଅନୁସାରେ କହିବେ, ଯେତିକି ମାତ୍ରାରେ ଖାଇବା ପାଇଁ ସେତିକି ମାତ୍ରାରେ ଏବଂ ଠିକ୍ ସମୟରେ, ଯେଉଁ ସମୟରେ କହିବେ ସେଇ ସମୟରେ ବ୍ୟବହାର କରିବା। ନଚେତ କ'ଣ ହେବ? ତାହା ଆଉ ଆମ ଶରୀରରେ କାମ ଦେବ ନାହିଁ ଏବଂ ଅନ୍ୟ ରୋଗ ମଧ୍ୟ ସୃଷ୍ଟି କରିପାରେ, ଦୀର୍ଘକାଳୀନ ରୋଗ ସୃଷ୍ଟି କରିପାରେ। 47 ନମ୍ବର ପ୍ରଶ୍ନ, କେଉଁ ରୋଗ ଗୁଡ଼ିକ ଭୂତାଣୁମାନଙ୍କ ଦ୍ୱାରା ବ୍ୟାପିଥାନ୍ତି? ସାଧାରଣ ଥଣ୍ଡା ଜ୍ୱର ବା ଇନଫ୍ଲୁଏଞ୍ଜା, ହାଡ଼ଫୁଟି, ମିଳିମିଳା, ହେପାଟାଇଟିସ୍ ଏ, ଡେଙ୍ଗୁ ଜ୍ୱର। 48 ନମ୍ବର ପ୍ରଶ୍ନ, 48 ନମ୍ବର ପ୍ରଶ୍ନ, କେଉଁ ରୋଗ ଗୁଡ଼ିକ ବୀଜାଣୁମାନଙ୍କ ଦ୍ୱାରା ବ୍ୟାପିଥାନ୍ତି? ଯକ୍ଷ୍ମା, ହଇଜା, ଟାଇଫଏଡ଼୍। 49 ନମ୍ବର ପ୍ରଶ୍ନ, ସାଧାରଣ ଥଣ୍ଡା ଜ୍ୱର ବା ଇନଫ୍ଲୁଏଞ୍ଜା ଶରୀରର କେଉଁ ଅଙ୍ଗକୁ ସଂକ୍ରମଣ କରେ ନା ଶ୍ୱାସନଳୀକୁ। 50 ନମ୍ବର ପ୍ରଶ୍ନ, ସାଧାରଣ ଥଣ୍ଡା ଜ୍ୱର ବା ଇନଫ୍ଲୁଏଞ୍ଜା ରୋଗର ଲକ୍ଷଣ ଗୁଡ଼ିକ କ'ଣ ନା ନାକ ବନ୍ଦ ହେଇଯିବା, ପାଣି ବୋହିବା, ଯେଉଁଟା କ'ଣ ସିଙ୍ଘାଣି ବୋହିବା ବୋଲି କହୁ, ଗଳା ବ୍ୟଥା ହେବା, ଗଳା ବ୍ୟଥା, ଜ୍ୱର, କାଶ ଏବଂ ଶରୀରରେ ଯନ୍ତ୍ରଣା ହେବା ବା ଶରୀର ବ୍ୟଥା ହେବା। 51 ନମ୍ବର ପ୍ରଶ୍ନ, ସାଧାରଣ ଥଣ୍ଡା ଜ୍ୱର ବା ଇନଫ୍ଲୁଏଞ୍ଜା ରୋଗରୁ କିପରି ରକ୍ଷା ପାଇପାରିବା? ନିୟମିତ ହାତ ଧୋଇବା, ବ୍ୟକ୍ତିଗତ ସାମଗ୍ରୀ ଆଦାନ ପ୍ରଦାନ ନ କରିବା, ମୁହଁ ଆଉ ନାକକୁ ଘୋଡ଼ାଇ ରଖିବା। 52 ନମ୍ବର ପ୍ରଶ୍ନ, ହାଡ଼ଫୁଟି ରୋଗର ଲକ୍ଷଣ ଗୁଡ଼ିକ କ'ଣ ନା ହାଲକା ଜ୍ୱର ହେବା, ଚର୍ମ କୁଣ୍ଡେଇ ହେବା, ଚର୍ମରେ ଦାଗ ବା ଫୋଟକା ହେବା। 53 ନମ୍ବର ପ୍ରଶ୍ନ, କେଉଁ ରୋଗ ଚର୍ମ ଆଉ ଶ୍ୱାସନଳୀକୁ ଆକ୍ରାନ୍ତ କରିଥାଏ? ହାଡ଼ଫୁଟି ଏବଂ ମିଳିମିଳା ଚର୍ମ ଏବଂ ଶ୍ୱାସନଳୀକୁ ଆକ୍ରାନ୍ତ କରେ। ପରବର୍ତ୍ତୀ ପ୍ରଶ୍ନ, ଯକ୍ଷ୍ମା ରୋଗ ଶରୀରର କେଉଁ ଅଂଶକୁ ଆକ୍ରମଣ କରେ? ଯକ୍ଷ୍ମାଟା ଫୁସଫୁସକୁ ଆକ୍ରମଣ କରିଥାଏ। ଯକ୍ଷ୍ମା ରୋଗ ଆମର ଫୁସଫୁସକୁ ଆକ୍ରମଣ କରିଥାଏ। 55 ନମ୍ବର ପ୍ରଶ୍ନ, ଯକ୍ଷ୍ମା ରୋଗର ଲକ୍ଷଣ ଗୁଡ଼ିକ କ'ଣ? କାଶ, ଜ୍ୱର, ଥକାପଣ, ଭୋକ ନ ଲାଗିବା, ରାତିରେ ଝାଳ ବୋହିବା। 56 ନମ୍ବର ପ୍ରଶ୍ନ, ଯକ୍ଷ୍ମା ରୋଗର ସଂକ୍ରମଣରୁ କିପରି ରକ୍ଷା ପାଇପାରିବା? ଯକ୍ଷ୍ମା ସଂକ୍ରମିତ ଲୋକଙ୍କ ସହିତ ମିଳାମିଶା କରିବା ନାହିଁ, ମୁହଁ ଏବଂ ନାକକୁ ଘୋଡ଼ାଇ ରଖିବା, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଏବଂ ଟୀକାକରଣ କରିବା। ଆଉ ଜନ୍ମ ସମୟରେ, ଯେତେବେଳେ ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ଆମକୁ ଯକ୍ଷ୍ମା ରୋଗ ନ ହେବା ପାଇଁ ଟୀକା ଦିଆଯାଇଥିଲା। କେଉଁ ଟୀକା ପିଲାମାନେ? BCG। ଦେଖିବା ହେପାଟାଇଟିସ୍ ଏ ରୋଗ ଶରୀରର କେଉଁ ଅଂଶକୁ ଆକ୍ରମଣ କରିଥାଏ? ଉତ୍ତର, ଲିଭର ବା ଯକୃତ। ଯକୃତ ହେଉଛି କ'ଣ? ଆମ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି। 59 ନମ୍ବର ପ୍ରଶ୍ନ, ହେପାଟାଇଟିସ୍ ଏ ରୋଗର ଲକ୍ଷଣ ଗୁଡ଼ାକ କ'ଣ କ'ଣ? କ୍ଳାନ୍ତି ଲାଗିବା, ଜ୍ୱର, ଭୋକ ନ ଲାଗିବା, ବାନ୍ତି, କାମଳ, ଉପର ପେଟରେ ଆଉ ଡାହାଣ ପେଟରେ ବ୍ୟଥା ହେବା। 60 ନମ୍ବର ପ୍ରଶ୍ନ, କେଉଁ ରୋଗ ଗୁଡ଼ିକ ଆମର ଅନ୍ତ୍ରନଳୀକୁ ଆକ୍ରମଣ କରେ? ହଇଜା, ଟାଇଫଏଡ଼୍ ଏବଂ ଗୋଲକୃମି, ଏଗୁଡ଼ାକ ଆମର ଅନ୍ତ୍ରନଳୀକୁ ଆକ୍ରମଣ କରିଥାଏ, ସଂକ୍ରମଣ କରିଥାଏ। ଠିକ୍ ଅଛି। ହଇଜା ରୋଗରୁ ରକ୍ଷା ପାଇବାର ଉପାୟ ଗୁଡ଼ିକ କ'ଣ? ହଇଜା ରୋଗରୁ କେମିତି ରକ୍ଷା ପାଇପାରିବା? ଭଲ ଭାବରେ ରନ୍ଧା ଖାଦ୍ୟ ଖାଇବା, ଫୁଟା ପାଣି ପିଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ଟୀକାକରଣ କରିବା, ଅର୍ଥାତ୍ ଟୀକା ଗ୍ରହଣ କରିବା, ଟୀକା ନେବା। 62 ନମ୍ବର ପ୍ରଶ୍ନ, ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍ ରୋଗର ଲକ୍ଷଣ ଗୁଡ଼ିକ କ'ଣ? ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ଜ୍ୱର, ତରଳ ଝାଡ଼ା। 63 ନମ୍ବର ପ୍ରଶ୍ନ, ଗୋଲ କୃମି ରୋଗର ଲକ୍ଷଣ ଗୁଡ଼ିକ କ'ଣ? ଭୋକ ନ ହେବା, ଓଜନ କମିବା, ରକ୍ତହୀନତା, ମଳରେ କୃମି ପଡ଼ିବା, ତରଳ ଝାଡ଼ା ହେବା, ଏଗୁଡ଼ା ହେଉଛି ଗୋଲ କୃମି ରୋଗର ଲକ୍ଷଣ। 64 ନମ୍ବର ପ୍ରଶ୍ନ, ମ୍ୟାଲେରିଆ ଡ୍ୟାସ୍ ଦ୍ୱାରା ବ୍ୟାପିଥାଏ? ଆଦି ପ୍ରାଣୀ ଦ୍ୱାରା ବ୍ୟାପିଥାଏ। ମ୍ୟାଲେରିଆ ଜ୍ୱରର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ହଠାତ୍ ଜ୍ୱର ଆସିବା, ଥଣ୍ଡା ଲାଗି କମ୍ପ ହେବା, ଅଧିକ ଝାଳ ବାହାରିବା, ମୁଣ୍ଡ ବିନ୍ଧିବା, ଶରୀର ଯନ୍ତ୍ରଣା ଏବଂ ଦୁର୍ବଳ ଲାଗିବା, ବାନ୍ତି ଲାଗିବା, ଭୋକ କମିଯିବା। 66 ନମ୍ବର ପ୍ରଶ୍ନ, କିପରି ମ୍ୟାଲେରିଆ ରୋଗରୁ ରକ୍ଷା ପାଇପାରିବା? ମଶାରୀ ଟାଣି ଶୋଇବା, ମଶା ପ୍ରତିରୋଧକ ଔଷଧ ବ୍ୟବହାର କରିବା, ଲମ୍ବା ହାତ ଥିବା ପୋଷାକ ପିନ୍ଧିବା, ଘର ଭିତରେ ଏବଂ ବାହାରେ ମଶାମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ମାନେ ପାଣି ଜମି ରହିବାକୁ ଦେବା ନାହିଁ, ଆମ ପରିବେଶକୁ ଚାରିପାଖକୁ କ'ଣ କରିବା? ପରିଷ୍କାର ପରିଚ୍ଛନ୍ନ ରଖିବା। 66, 67 ନମ୍ବର ପ୍ରଶ୍ନ ପିଲାମାନେ, ଡେଙ୍ଗୁ ଜ୍ୱର ଓ ମ୍ୟାଲେରିଆ ଜ୍ୱର ଶରୀରର କେଉଁ ସବୁ ଅଙ୍ଗକୁ ସଂକ୍ରମଣ କରିଥାଏ? ତାହେଲେ ଡେଙ୍ଗୁ ଜ୍ୱର ଏବଂ ମ୍ୟାଲେରିଆ ଜ୍ୱର ଆମର ଚର୍ମ ଏବଂ ରକ୍ତକୁ ସଂକ୍ରମଣ କରିଥାଏ। 68 ନମ୍ବର ପ୍ରଶ୍ନ, ଡେଙ୍ଗୁ ଜ୍ୱରର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଜ୍ୱର ହେବା, ମୁଣ୍ଡ ବ୍ୟଥା ହେବା, ମାଂସପେଶୀ ଓ ତଣ୍ଟିରେ ଯନ୍ତ୍ରଣା ହେବା ଏବଂ ଭୋକ ନ ଲାଗିବା। 69 ନମ୍ବର ପ୍ରଶ୍ନ, ଶରୀରକୁ ସୁସ୍ଥ ରଖିବା ପାଇଁ କେଉଁ ସବୁ କାମ କରିବା? ଏଇଟା ଲଙ୍ଗ ଗୁଡ଼ାକ ପିଲାମାନେ। ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସୁଷମ ଖାଦ୍ୟ ଖାଇବା, ନିୟମିତ ବ୍ୟାୟାମ କରିବା, ପ୍ରତିଦିନ କିଛି ସମୟ ଆରାମ କରିବା, ଯୋଗ ପ୍ରାଣାୟାମ ଆସନ କରିବା, ନିଜ ପରିବେଶକୁ ପରିଚ୍ଛନ୍ନ ରଖିବା। ଆଉ ଆମେ ଲେଖିପାରିବା ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଯେମିତି ପ୍ରତିଦିନ ଗାଧେଇବା, ଧୁଆ ଧୋଇବା, ଦାନ୍ତ ଘଷିବା, ନାଇଁ କି, ଏଇଗୁଡ଼ାକ। କେଉଁ ଅଭ୍ୟାସ ଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ହାନିକାରକ? କେଉଁ ଅଭ୍ୟାସ ଗୁଡ଼ାକ ସ୍ୱାସ୍ଥ୍ୟ ପାଇଁ ଖରାପ ନା ମୋବାଇଲ କିମ୍ବା ଅନ୍ୟାନ୍ୟ ଡିଜିଟାଲ ପରଦାରେ ଅତ୍ୟଧିକ ସମୟ ବିତେଇବାଟା ଖରାପ। ପ୍ରତିଦିନ ଫାଷ୍ଟ ଫୁଡ଼୍ ଏବଂ ଜଙ୍କ ଫୁଡ଼୍ ଖାଇବା ଏଇଟା ଖରାପ। ବହୁତ ଡେରିରେ ଶୋଇବା କିମ୍ବା ପର୍ଯ୍ୟାପ୍ତ ନିଦ ନ ହେବା।
ଆଉ କ'ଣ ନା ଠିକ୍ ସମୟରେ ଖାଦ୍ୟ ନ ଖାଇବା, ବିଶେଷ କରି ସକାଳ ଜଳଖିଆ ନ ଖାଇକି ଉପାସ ରହିବାଟା ହେଉଛି କ'ଣ ସ୍ୱାସ୍ଥ୍ୟ ପାଇଁ ହାନିକାରକ। 71 ନମ୍ବର ପ୍ରଶ୍ନ, କିପରି ଆମେ ଏକ ସୁସ୍ଥ ଜୀବନଶୈଳୀ ଆପଣେଇ ପାରିବା? କିପରି ଆମେ ଗୋଟେ ମାନେ ଜୀବନଶୈଳୀ ଆମର ପରିବର୍ତ୍ତନ ଆସିପାରିବ? ଆମେ ଜାଣିଲେ ଅଧିକାଂଶ ରୋଗ ଅଛି ଜୀବନଶୈଳୀ, ଅନିୟନ୍ତ୍ରିତ ଜୀବନଶୈଳୀ ଯୋଗୁଁ ହେଉଛି। ତାହେଲେ ଜୀବନଶୈଳୀକୁ ଆମେ କେମିତି ସଜାଡ଼ିବା? ପ୍ରଚୁର ଫଳ, ପନିପରିବା ଏବଂ ଶସ୍ୟ ଜାତୀୟ ସନ୍ତୁଳିତ ଖାଦ୍ୟ ଖାଇବା। ପ୍ରକ୍ରିୟାକୃତ ଚର୍ବିଯୁକ୍ତ କିମ୍ବା ଚିନିଯୁକ୍ତ ଖାଦ୍ୟ ଆଉ ପାନୀୟ ପରିହାର କରିବା। ଏଗୁଡ଼ାକ ଖାଇବା ନାହିଁ। ପ୍ରକ୍ରିୟାକୃତ, ଅଧିକ ପ୍ରୋସେସ୍ଡ ଖାଦ୍ୟ ଗୁଡ଼ାକ, ଫ୍ୟାଟ୍ ଥିବା ଖାଦ୍ୟ ଗୁଡ଼ାକ, ଚିନି ଥିବା ଖାଦ୍ୟ ଗୁଡ଼ାକ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପାନୀୟ, କୋଲ୍ଡ ଡ୍ରିଙ୍କସ୍ ତ ବହୁତ ମାରାତ୍ମକ, ସେଗୁଡ଼ାକ ଆଦୌ ଖାଇବା ନାହିଁ। ବାହାରେ ଖେଳିବା, ଚାଲିବା, ଦୌଡ଼ିବା, ସାଇକେଲ ଚଳାଇବା କିମ୍ବା ବ୍ୟାୟାମ କରିବା ବା ଶାରୀରିକ ଭାବରେ ସକ୍ରିୟ ରହିବା। ଫୋନ୍ ଓ ଟେଲିଭିଜନ କମ୍ ବ୍ୟବହାର କରିବା। ଶରୀର ଓ ମନକୁ ବିଶ୍ରାମ ଦେବା ସହ ସୁସ୍ଥ ହେବା ପାଇଁ ପର୍ଯ୍ୟାପ୍ତ ନିଦ ମଧ୍ୟ ଆବଶ୍ୟକ। 6 ନମ୍ବର ପଏଣ୍ଟରେ ନିୟମିତ ଭାବରେ ଯୋଗ, ପ୍ରାଣାୟାମ ଭଳି ସରଳ ବ୍ୟାୟାମ ଅଭ୍ୟାସ କରିବା। ନିଶା ସେବନ କରିବା ନାହିଁ। 72 ନମ୍ବର ପ୍ରଶ୍ନ, ସଂକ୍ରାମକ ରୋଗ ଗୁଡ଼ିକରୁ କିପରି ରକ୍ଷା ପାଇପାରିବା? ନିଜକୁ ଏବଂ ନିଜ ପରିବେଶକୁ କ'ଣ ରଖିବା? ପରିଷ୍କାର ପରିଚ୍ଛନ୍ନ ରଖିବା। ପରିଷ୍କାର ପରିଚ୍ଛନ୍ନ ରଖିବା। ଆଉ କ'ଣ କରିବା? ପ୍ରତିଦିନ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା। ରୋଗ ଜୀବାଣୁମାନଙ୍କୁ ଦୂର କରିବା ପାଇଁ ସାବୁନ ଓ ପାଣିରେ ହାତ ଧୋଇବା। କାଶିବା ଓ ଛିଙ୍କିବା ସମୟରେ ମୁହଁ ଓ ନାକକୁ ଘୋଡ଼ାଇ ରଖିବା। ନିଜେ ବ୍ୟବହାର କରୁଥିବା ତଉଲିଆ ଆଉ ରୁମାଲ ଭଳି ବ୍ୟକ୍ତିଗତ ଜିନିଷ ଗୁଡ଼ାକୁ ଅନ୍ୟ କାହାରିକୁ ବ୍ୟବହାର କରିବାକୁ ଦେବା ନାହିଁ। ଆଉ କ'ଣ କରିବା ନା ଆମର ଘର, ଖାଦ୍ୟ ଓ ପାଣିକୁ ପରିଷ୍କାର ରଖିବା। 7 ନମ୍ବରରେ ଆମେ ଅସୁସ୍ଥ ସମୟରେ ଘରେ ରହିବା ଏବଂ ବିଶ୍ରାମ ନେବା। 73 ନମ୍ବର ପ୍ରଶ୍ନ, ଦୀର୍ଘକାଳୀନ ବା କ୍ରୋନିକ୍ ରୋଗ କହିଲେ କ'ଣ ବୁଝିବା? ଅଣସଂକ୍ରାମକ ରୋଗ ଗୁଡ଼ିକ ଯେମିତିକି କର୍କଟ, ମଧୁମେହ, ଶ୍ୱାସ ରୋଗ ଆଦି ରୋଗ ଗୁଡ଼ିକ ପ୍ରାୟତଃ ଦୀର୍ଘ ସମୟ, ଦୀର୍ଘ ସମୟ କେଉଁଟା ନା 3 ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ରହିପାରେ। ଏହାକୁ ଦୀର୍ଘକାଳୀନ ବା କ୍ରୋନିକ୍ ରୋଗ କୁହାଯାଏ। ତ ଏଇଠି ପିଲାମାନେ, ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଜ୍ଞାନ ତୃତୀୟ ଅଧ୍ୟାୟର ସମସ୍ତ ନୋଟ୍ର ଯେତେ ପ୍ରଶ୍ନ ଥିଲା, ଲଙ୍ଗ୍ ଏବଂ ସର୍ଟ, ସବୁ ମୁଁ ଲାଇନ୍ ବାଇ ଲାଇନ୍ ବାହାର କରିଦେଇଛି, ତାକୁ ଆଲୋଚନା କରିଦେଇଛି। ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ରହୁଛି, ଧନ୍ୟବାଦ।